କଳିଙ୍ଗ ସମାଚାର।
ରାଉରକେଲାର ବିଭିନ୍ନ ସେକ୍ଟର ଅଞ୍ଚଳରୁ ଚୋରି ଘଟଣାରେ ସମ୍ପୃକ୍ତ ପୋଲିସ ଚୋରକୁ ଗିରଫ କରିବା ସହିତ ସେମାନଙ୍କଠାରୁ ବହୁ ପରିମାଣରେ ଚୋରି ସୁନା ସାମଗ୍ରୀ, ଟଙ୍କା ଓ ମୋବାଇଲକୁ ଜବତ କରିଛି। ଚୋର ସେକ୍ଟର 15 ଥାନା ସେକ୍ଟର 3 ଅଞ୍ଚଳରେ ଚୋରି ଘଟଣାରେ ସମ୍ପୃକ୍ତ ଥିଲା। ସମ୍ପୃକ୍ତ ଚୋର ସେକ୍ଟର 15 ଥାନା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରେ ପଶି ସୁନା ଅଳଙ୍କାର ସହ ନଗଦ ଟଙ୍କା ଚୋରି କରିଥିଲେ। ଏନେଇ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରିଥିଲା। ସେହିପରି ସେକ୍ଟର 19 ଥାନା ଅନ୍ତର୍ଗତ ହମିରପୁର ଅଞ୍ଚଳରେ ରହୁଥିବା ଅଭିଯୁକ୍ତ ଜତ୍ରା ସୁନନ୍ଦା ସାମଲ ଚୋରିର ଲିଖିତ ଅଭିଯୋଗ କରିଥିଲେ। 30 ତାରିଖ ଦିନ ତାଙ୍କ ଘରେ ଚୋରି ହୋଇଥିଲା। ପୋଲିସ ତଦନ୍ତ କରି ମୁଖ୍ୟ ଅଭିଯୁକ୍ତ ସେକ୍ଟର 6 ଅଞ୍ଚଳର ନିର୍ମଳ ଘୋଷକୁ ଗିରଫ କରିବା ସହିତ ତାଙ୍କ ବନ୍ଧୁ ବାସନ୍ତୀ କଲୋନୀ ବାସିନ୍ଦା ଶଶାଙ୍କ ଶେଖର ସାମଲ ଓ ସେକ୍ଟର 16 ଜଗନ୍ନାଥପାଲିରେ ରହୁଥିବା ସନ୍ତୋଷ ପଣ୍ଡାଙ୍କୁ ଗିରଫ କରିଥିଲେ। ଏମାନଙ୍କଠାରୁ ପୋଲିସ ମୋବାଇଲ, ସୁନା, 40,000 ଟଙ୍କା ନଗଦ ଓ ବାଇକ୍ ମଧ୍ୟ ଜବତ କରିଛି। ଉକ୍ତ ସୂଚନା ସେକ୍ଟର 19 ଥାନା ପରିସରରେ ଅତିରିକ୍ତ ଏସ୍ପି ସଂଗ୍ରାମ କେଶରୀ ବେହେରା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ।
ସେ ସେକ୍ଟର 7 ଗୋଟେ 58/11 କେସ୍ ହେଇଥିଲା 453 8ରେ। ସେଥିରୁ ସୁନା ଗହଣା ଚୋରି ହେଇଥିଲା, ମୋବାଇଲ, ଆପଣଙ୍କ କ୍ୟାମେରା ଫୋନ୍ ଚୋରି ହେଇଥିଲା। ସେଥିରେ ଆମେ ନିର୍ମଳ ଘୋଷ, ରାଜୁ ମୁଖୀ ବୋଲି ଦୁଇଟାକୁ ଆରେଷ୍ଟ ଫରୱାର୍ଡ଼ କରିଥିଲୁ ମେ ମାସରେ ଏବଂ ନିର୍ମଳ ଘୋଷ 2 ମାସ ପରେ ବେଲ୍ ହେବା। ବେଲ୍ ହେବା ଆମର ଏରିଆରେ ଚୋରି ହେଲା। ସେ ସେକ୍ଟର 3ରେ ଗୋଟେ ଚୋରି ହେଲା, ତାର ବି ମୋବାଇଲ ଫୋନ୍, ତାକୁ ସୁନା ଗହଣା ସବୁ ନେଇଗଲେ ଘର ପାଇଁ। ଆଉ ଗୋଟେ ଆମର ସେକ୍ଟର 19ରେ ମଧ୍ୟ ଜଣଙ୍କ ଘର ଥିଲା, ତାଙ୍କ ଘରୁ ମଧ୍ୟ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ କ୍ୟାସ୍ ସବୁ ଯାଇଥିଲା, ମୋବାଇଲ ଫୋନ୍ କ୍ୟାସ୍ ବି ଯାଇଥିଲା। ଆଉ ସେକ୍ଟର 15ରେ ସେ ମଧ୍ୟ ସେମିତି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍, ମୋବାଇଲ ଫୋନ୍ ଯାଇଥିଲା। ଯାହା ହଉ, ଆମେ କେଉଁଠି ସେ ଆମର ସ୍ପେଶାଲ ସ୍କ୍ୱାଡ଼ର ଯେଉଁ ଅଛନ୍ତି, ଆମର ଆଇଆଇସି ସେକ୍ଟର 19, ସେକ୍ଟର 3 ଏବଂ ସେକ୍ଟର 15, ତ ଆମର ସବୁ ଅଫିସର ମିଶି ଗୋଟେ ଟିମ୍ କରାହେଇଥିଲା। ସେମାନେ ବହୁତ କଷ୍ଟରେ ତାକୁ ନିର୍ମଳ ଘୋଷକୁ ଆପ୍ରେହେଣ୍ଡ କଲେ। ଆପ୍ରେହେଣ୍ଡ କଲାକୁ ସେ କନଫେସନ୍ କଲା ଯେ ମୁଁ ଏଇସବୁ ଜିନିଷ ଦେଇଥିଲି। ସେକ୍ଟର 3ରେ ଯେଉଁ କେସ୍ ହେଇଥିଲା, ସେ ଯେଉଁ ଲିଟୁ ସୌଭାଗ୍ୟ ନାୟକ ତା ସହିତ ମିଶିକି କରିଥିଲା। ସେ ଲିଟୁ ତାର ସେ ବ୍ରାହ୍ମଣ ଜଣଙ୍କ କେସ୍ରେ ଫ୍ରଡ଼ ହେଇକି ରହିଛି। ସେଟା 7/7ରେ ହେଇଥିଲା। ତାପରେ ଇଏ ଯେଉଁ ବାକି ଯେଉଁଟା କଲା, ସେକ୍ଟର 19ରେ ଗୋଟେ ଜଣଙ୍କର ସେ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍, କ୍ୟାସ୍ ପ୍ରାୟ 18,000 ଟଙ୍କା ଏମିତି ନେଇଗଲା ଏବଂ ଆଉ ସେକ୍ଟର 15 ମଧ୍ୟ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଏବଂ ମୋବାଇଲ ଫୋନ୍ ନେଇଗଲା, ଯାହା ଧରା ହେଲା। ଆଉ ସେ ସବୁ ଯେତିକି ଆପଣଙ୍କର ସେକ୍ଟର 19 ଥାନା ଯେତିକି ସେ ଚୋରି କରିଥିଲା, ସବୁ ତା ରିସିଭର ପାଖରୁ ଧରା ହେଲା। ସାମଲ ବୋଲି ଜଣେ ସେ ଅଛି, ତାଠୁ ଧରା ହେଲା। ପ୍ରାୟ ଆପଣଙ୍କର 30 ଗ୍ରାମ ପାଖାପାଖି ଗୋଲ୍ଡ ଅର୍ଣ୍ଣାମେଣ୍ଟ ଯେତିକି ଚୋରି ହେଇଥିଲା, ପ୍ରାୟ ସବୁ ଯାକ ଜବତ ହେଇଗଲା ଏବଂ କ୍ୟାସ୍ ହେଉଛି ତା ପାଖକୁ 40,000 ଟଙ୍କା। ଆଉ ଗୋଟେ ଅଛି ଆମର ସେ ପଣ୍ଡା ବୋଲି ଜଣେ ଅଛି, ତା ସାଙ୍ଗରେ ତାଠୁ ମଧ୍ୟ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଆଉ ମୋବାଇଲ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଜବତ ହେଲା। ତେଣୁ ଇଏ ନିର୍ମଳ ଘୋଷ ହେଉଛି ମେନ୍ ଆକ୍ୟୁଜ୍। ଏମାନେ ପଣ୍ଡା ଆଉ ସେ ସାମଲ ହେଉଛି ରିସିଭର, ଆଉ ତା ନିର୍ମଳ ଘୋଷର ସାଙ୍ଗ ହେଉଛି ସୌଭାଗ୍ୟ ନାୟକ। ଏ ତିନିଟା କେସ୍ ବର୍ତ୍ତମାନ ତାକୁ ଆସାମୀ ଆରେଷ୍ଟ ହେଇଛି, ତାକୁ ଫରୱାର୍ଡ଼ କରାଯିବ। ଆଉ ୟାକୁ ମଧ୍ୟ କନଭିକ୍ସନ୍ ହେଇଥିଲା ସେ ନିର୍ମଳ ଘୋଷକୁ 111/18 ସେକ୍ଟର 3 ଥାନା କେସ୍ରେ 3.5 ବର୍ଷ କନଭିକ୍ସନ୍ ହେଇଥିଲା। ଏପ୍ରିଲ ମାସରେ 9/4/21ରେ କନଭିକ୍ସନ୍ କରିଥିଲେ ଅନରେବୁଲ କୋର୍ଟ। ହେଲା ପରେ ମଧ୍ୟ ଆମେ ତାକୁ ଫରୱାର୍ଡ଼ କଲୁ, ଲେଖିକି ମଧ୍ୟ ବୋର୍ଡ଼କୁ ଦେଲୁ, ତଥାପି ସେ କନଭିକ୍ସନ୍ ହେଲା, ମଧ୍ୟ ବେଲ୍ ହେଇକି ବେଲ୍ରେ ଆସିକି ମଧ୍ୟ ଏଭଳି କ୍ରାଇମ୍ ସେ ଏଗେନ୍ ଆଣ୍ଡ ଏଗେନ୍ କରୁଛି।
ସମ୍ମିଳନୀରେ ସେକ୍ଟର 19 ଆଇଆଇସି ମାନସ ରଞ୍ଜନ ସ୍ୱାଇଁ, ଏସ୍ଆଇ ମୁକେଶ ସାହାନୀ ଓ ଅନ୍ୟ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।